ନମସ୍କାର, ମୁଁ ଦେବାଶିଷ ପୁଣି ଥରେ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଯଦି ପ୍ରଥମ ଥର ପାଇଁ ମୋ କାହାଣୀ ଶୁଣୁଥାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରତ୍ୟେକ ମଣିଷ ଜୀବନରେ ଖରାପ ସମୟ ଆସିଥାଏ। ଦୁନିଆରେ କେହି ବି କେତେ ବି ସଫଳ ମଣିଷ ହେଇଥାଉ ନା କାହିଁକି, ତା ଜୀବନରେ କେବେ ନା କେବେ ତ ଖରାପ ସମୟ ଆସିଥାଏ, ସଂଘର୍ଷ କରିବାର ସମୟ ଆସିଥାଏ। ସେତେବେଳେ ସେ ଖୋଜିଥାଏ ତାକୁ କେହି ଜଣେ ସାହସ ଦଉ, ସେ କୌଣସି ସ୍ଥାନରୁ ଟିକେ ପ୍ରେରଣା ପାଉ ଆଗକୁ ବଢ଼ିବା ପାଇଁ, ଜୀବନକୁ ଭଲରେ ବଞ୍ଚିବା ପାଇଁ। ଏଇ କାହାଣୀଟି ଆପଣଙ୍କୁ ଜୀବନର ସବୁଠୁ ଖରାପ ସମୟରେ କେଉଁଠି ନା କେଉଁଠି ନିଶ୍ଚୟ ପ୍ରେରଣା ଦେବ, ପୁଣି ଥରେ ମୋଟିଭେଟ୍ କରିବ ଜୀବନ ରାସ୍ତାରେ ଆଗକୁ ବଢ଼ିବା ପାଇଁ, ଖୁସିରେ ବଞ୍ଚିବା ପାଇଁ। ଯଦି କେବେ ସମ୍ପୂର୍ଣ୍ଣ ରୂପେ ହାରି ଯାଇଥାନ୍ତି, ଯେତେବେଳେ ଆପଣ ଅନୁଭବ କରିବେ କି ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ହାରି ଯାଇଛି, ଜୀବନରେ ଆଉ କିଛି ବି ଆଶା ବାକି ନାହିଁ, ପୁରାପୁରି ଥକି ଯାଇଛନ୍ତି, ଠିକ୍ ଏତିକି ବେଳେ ଥରେ ଏଇ କାହାଣୀଟି ଶୁଣନ୍ତୁ। ଥରେ ନୁହେଁ, ଏଇ କାହାଣୀଟିକୁ ବାରମ୍ବାର ଶୁଣନ୍ତୁ, କାରଣ ଏଇ କାହାଣୀଟି କେଉଁ ଜଣେ ମଣିଷର ନୁହଁ, ଇଏ ଆମ ସମସ୍ତଙ୍କର କାହାଣୀ। ଜଣେ 26 ବର୍ଷର ଯୁବକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏକ ମନ୍ଦିରକୁ ଯାଉଥିଲେ। ମନ୍ଦିରରେ ଯାଇ ଭଗବାନଙ୍କୁ ପ୍ରଣାମ କରି ଚୁପଚାପ ମନ ଦୁଃଖରେ ବସି ରହୁଥିଲେ। ତାଙ୍କୁ ସବୁଦିନ ଏମିତି ବସିବାର ଦେଖି ଦିନେ ମନ୍ଦିରର ପୂଜାରୀ ତାଙ୍କୁ ପଚାରିଲେ, ବାବୁ, ତୁମେ ସବୁଦିନ ତ ମନ୍ଦିର ଆସୁଛ, କିନ୍ତୁ ଏମିତି ମନ ଦୁଃଖ କରିକି ଚୁପଚାପ ବସୁଛ କାହିଁକି? ଆଜି କେତେ ଦିନ ହେଲାନି ମୁଁ ଲକ୍ଷ୍ୟ କରୁଛି, ଚୁପଚାପ ବସୁଛ, ପୁଣି କାହାକୁ କିଛି ନ କହିକି ଫେରି ବି ଯାଉଛ। କ'ଣ ହେଇଛି ତମର? ଯୁବକ ଜଣକ ଉତ୍ତର ଦେଇଥିଲେ କି, କ'ଣ କହିବି ଆଜ୍ଞା, ଜୀବନରେ ଈଶ୍ୱର ମୋତେ କିଛି ବି ଦେଇନାହାନ୍ତି, କେବଳ ଦେଇଛନ୍ତି ତ ଦୁଃଖ ହିଁ ଦୁଃଖ ଦେଇଛନ୍ତି। ନା ଖଣ୍ଡେ ଭଲ ଚାକିରି ପାଇଲି, ନା କିଛି ଭଲ ରୋଜଗାର କରିପାରୁଛି, ଚାକଚକ୍ୟର ଜୀବନ ମୁଁ ବଞ୍ଚି ପାରିଲି ନାହିଁ। ସବୁବେଳେ ମୋ ଜୀବନରେ ଏଇଟା ଦୁଃଖ ରହିଗଲା। ମୋତେ ପ୍ରଚୁର ପଇସା ଦରକାର ଏ ଜୀବନକୁ ସୁଖରେ କାଟିବା ପାଇଁ, ମୋ ସ୍ୱପ୍ନକୁ ପୂରା କରିବା ପାଇଁ। ଏଇଟା ଖାଲି ସେଇ ଯୁବକର ବାକ୍ୟ ନୁହଁ, ଏମିତି ଆହୁରି ହଜାର ହଜାର ଅଛନ୍ତି ଯିଏକି ସବୁବେଳେ ଭଗବାନଙ୍କୁ ଦୋଷ ଦିଅନ୍ତି କି ଏଇଟା କାହିଁକି ହେଇଗଲା, କିଛି ଏମିତି ହବାର ନଥିଲା। ପୂଜାରୀ ଜଣକ ସବୁ କଥା ଶୁଣିଲେ, କହିଲେ, ଠିକ୍ ଅଛି, ମୁଁ ତୁମ ସମସ୍ୟାର ସମାଧାନ କରିଦେବି, କିନ୍ତୁ ମୁଁ ଯାହା କହିବି ମୋ କଥା ମାନିବାକୁ ପଡ଼ିବ। ଯୁବକ ଜଣକ ବହୁତ ଖୁସି ହେଇଗଲେ, କୁହନ୍ତୁ ଆଜ୍ଞା, ଯାହା କହିବେ କରିବି, ଆପଣଙ୍କର ସବୁ କଥା ମାନିବି। ପୂଜାରୀ ଜଣକ କହିଲେ, ମୋର ଜଣେ ବନ୍ଧୁ ଅଛନ୍ତି ଯାହାଙ୍କର ବୟସ 70 ବର୍ଷ, ହେଲେ ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ତୁମେ ଯଦି ତାଙ୍କର ବୟସ ନେଇପାରିବ, ସେ ତୁମକୁ 1 କୋଟି ଟଙ୍କା ଦେବେ। ଅର୍ଥାତ୍ ତୁମକୁ 70 ବର୍ଷ କରି ଦିଆଯିବ ଏବଂ ସିଏ 26 ବର୍ଷର ହେଇଯିବେ। ତୁମେ ଯଦି ଏଥିରେ ରାଜି ହେଇଯିବ, ତୁମକୁ 1 କୋଟି ଟଙ୍କା ଦିଆଯିବ। ଯୁବକ ଜଣକ କିଛି କହିନଥିଲେ। ପୁଣି ତାକୁ ପ୍ରଶ୍ନ କଲେ, ଆଚ୍ଛା, ନହେଲେ ତୁମର ଦୁଇଟି ଆଖି ଦେଇଦିଅ, ମୁଁ ତୁମକୁ 1 କୋଟି ଟଙ୍କା ଦେବି। ନହେଲେ ତୁମର ଦୁଇଟି ହାତ ଦେଇଦିଅ, ମୁଁ ତୁମକୁ 2 କୋଟି ଟଙ୍କା ଦେବି। ନହେଲେ ଯଦି ଦୁଇଟି କିଡ଼ନୀ ଦେଇପାରିବ ତ ମୁଁ ତୁମକୁ 4 କୋଟି ଟଙ୍କା ଦେବି। ଯୁବକ ଜଣକ ସବୁ ଶୁଣିକି ଚୁପଚାପ ରହିଥିଲେ ଏବଂ ସବା ଶେଷରେ ମନା କରିଦେଇଥିଲା ନା। ଏ ପ୍ରଶ୍ନ ଯଦି ଆମେ କୌଣସି ବି କାହାକୁ ପଚାରିବା ଯେ ତୁମର ଆଖି ଦେଇଦିଅ, ହାତ ଦେଇଦିଅ, ଅବା ତୁମର ବୟସ ଦେଇଦିଅ, ତୁମ ପାଖରେ ଯାହା ଅଛି ଦେଇଦିଅ, ତୁମକୁ 100 କୋଟି ଟଙ୍କା ଦିଆଯିବ, ମୁଁ ନିଶ୍ଚିତ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଏ ଦୁନିଆରେ କୌଣସି ବି ମଣିଷ ଏଥିରେ ରାଜି ହେବେ ନାହିଁ। ଏକଥା କ'ଣ ଥରେ ଭାବିବା ଉଚିତ ନୁହେଁ ଯେ ଈଶ୍ୱର ଭଗବାନ ଆମକୁ ଅଲରେଡ଼ି କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇକି ପଠେଇଛନ୍ତି? ହାତ, ଗୋଡ଼, ଆଖି, କାନ, ଏ ଯୁବକ ବୟସ, କୋଟି କୋଟି ଟଙ୍କାର ମସ୍ତିଷ୍କ ଆମକୁ ଏଠି ସବୁ ଦେଇକି ପଠେଇଛନ୍ତି। ତାପରେ ବି ଆମେ ଆମ ଜୀବନକୁ, ଏ ମୂଲ୍ୟବାନ ସମୟକୁ ଡାଉଟ୍, ନେଗେଟିଭ୍ ଥଟ୍ସ ଆଉ ସବୁବେଳେ ଅଭିଯୋଗ କରି ଚାଲିଛନ୍ତି। ଇଏ କ'ଣ ଭଗବାନଙ୍କର ଅପମାନ ନୁହଁ? ଆଉ ଯଦି ଭଗବାନ ଆମକୁ ସବୁ କିଛି ଦେଇ ବି ଦେଇଥାନ୍ତେ, ତାହେଲେ ମଣିଷ ବନେଇବାର କିଛି ଆବଶ୍ୟକ ହିଁ ନଥାନ୍ତା। ଆପଣ ବୋଧେ କେବେ ଏକଥା ଭାବି ନଥିବେ। ଏଇ ଭିଡ଼ିଓଟି ଶୁଣି ସାରିଲା ପରେ 2 ମିନିଟ୍ ନିଶ୍ଚୟ ନୀରବରେ ବସିକି ଭାବନ୍ତୁ। ଆପଣଙ୍କ ପାଖରେ ହୁଏତ ଛୋଟ ଘରଟିଏ ଥାଇପାରେ, କୁଡ଼ିଆ ଘର। ଆପଣ ଯେତେବେଳେ ସେଥିରେ ରାତି ବେଳେ ଶୋଉଛନ୍ତି, ଥରେ ଭାବି ଦେଖନ୍ତୁ ତ, ଆପଣଙ୍କ ଭଳି ଲୋକମାନେ ରେଲୱେ ଷ୍ଟେସନରେ ରାତି କଟାଉଛନ୍ତି, ଖରା, କାକର, ବର୍ଷା ସବୁ ସହୁଛନ୍ତି। ଆପଣ ଯେତେବେଳେ ଖାଇ ବସୁଛନ୍ତି, ଥରେ ଭାବିକି ଦେଖନ୍ତୁ, ଆପଣଙ୍କ ଭଳି ଅନେକ ଲୋକ ଅଛନ୍ତି ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଆପଣ ଥରେ ମନ୍ଦିର ବାହାରେ ବସିଥିବା ଭିକାରୀକୁ ଦେଖନ୍ତୁ। ଆପଣଙ୍କ ପାଖରେ ଯେଉଁ ସୁନ୍ଦର ଶରୀର ଅଛି, ହାତ ଅଛି, ଗୋଡ଼ ଅଛି, ଆଖି, କାନ ସବୁ କିଛି ପାଇଛନ୍ତି। କିଛି ଲୋକ ଅଛନ୍ତି ତା ପାଇଁ ତ ତରସୁଛନ୍ତି। ସେମାନଙ୍କୁ ଯଦି ଗୋଟେ ଆଖି ମିଳିଯିବ, ସେମାନେ କୋଟି ଧନ୍ୟବାଦ ଦେବେ ଈଶ୍ୱରଙ୍କୁ। ଆମ ପାଖରେ ଯାହା ଅଛି ସେସବୁ ଅନ୍ୟ କାହା ପାଇଁ ବି ସ୍ୱପ୍ନ। ଲୋକେ ତରସୁଛନ୍ତି ତା ପାଇଁ। ଆମ ପାଖରେ ଅଛି ବୋଲି ଆମେ ତାହାର ମୂଲ୍ୟ ବୁଝିପାରୁନୁ। ଯାହା ପାଖରେ ନାହିଁ ତାକୁ ଥରେ ପଚାରି ଦେଖନ୍ତୁ, ଏ ଜିନିଷ ପାଇଁ କ'ଣ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ନୁହଁ? ଏତେ ସୁନ୍ଦର ଶରୀର ଦେଇଛନ୍ତି, ଏ ଯୁବା ବୟସ ଦେଇଛନ୍ତି, ଆମେ ଆଜି ଏଠି ଶାନ୍ତିରେ ଶୋଇପାରୁଛୁ। ଥରେ ବାହାର ଦେଶମାନଙ୍କର କଥା ମନେ ପକାନ୍ତୁ, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଆଉ ମରଣ ସହିତ ସଂଗ୍ରାମ ଚାଲିଛି। ଆମେ ଏକ ସ୍ୱାଧୀନ ଦେଶରେ ଶାନ୍ତିରେ ବସବାସ କରିପାରୁଛୁ। ଏଇଥିପାଇଁ କ'ଣ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ନୁହଁ? ଆମକୁ ଯେତିକି ଖୁସି ମିଳିଛି, ସୁଖ ମିଳିଛି, ସେଥିପାଇଁ କ'ଣ କୃତଜ୍ଞ ହେବା କଥା ନୁହଁ? ଏହାର ଅର୍ଥ ନୁହେଁ ଯେ ଆପଣ ଜୀବନରେ କିଛି ପ୍ଲାନିଂ କରିବେନି, କୌଣସି କିଛି ଆବଶ୍ୟକତା ନାହିଁ। କିନ୍ତୁ ଅଭିଯୋଗ କରି ନିଜକୁ ଛୋଟ ମନେ କରନ୍ତୁ ନାହିଁ କି ଈଶ୍ୱରଙ୍କର ଅପମାନ କରନ୍ତୁ ନାହିଁ। ଗରିବ ହେଇ ଜନ୍ମ ହେବାଟା ପାପ ନୁହଁ, କିନ୍ତୁ ଗରିବ ହେଇ ମରିବାଟା ଏକ ଅପରାଧ। କାରଣ ଗରିବ ହୋଇ ଜନ୍ମ ନେବା ସେ ଆପଣଙ୍କ ହାତରେ ନଥାଏ, କିନ୍ତୁ ଗରିବରୁ ଧନୀ ହେବା ଇଏ ଆପଣଙ୍କ ହାତରେ ଥାଏ। ଆପଣ ଆପଣଙ୍କ ଜିମ୍ମେଦାରୀ ଉଠାନ୍ତୁ, ଜୀବନ ସହିତ ସଂଘର୍ଷ କରି ଚାଲନ୍ତୁ, ସମସ୍ୟା ସହିତ ଲଢ଼ନ୍ତୁ, ଜୀବନକୁ ପରିବର୍ତ୍ତନ କରନ୍ତୁ, ସଫଳତାର ପଥରେ ଆଗେଇ ଚାଲନ୍ତୁ। କାରଣ ଏଇ ସମସ୍ୟା ହିଁ ସମାଧାନର ପ୍ରଥମ ସୋପାନ। ଏ ସମସ୍ୟା, ସଫଳତା, ସଂଘର୍ଷ ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯେଉଁଠି ସମସ୍ୟା ନାହିଁ, ସେଠି ସଫଳତା ବି ନାହିଁ। ଆମେ ଜୀବନରେ ଯେତେବେଳେ ବି ନିଜକୁ ଦୁର୍ବଳ ମନେ କରୁଛନ୍ତି, ଥରେ ଭାବିକି ଦେଖନ୍ତୁ ତ, ଆମ ପାଖରେ ଅଲରେଡ଼ି ବହୁତ କିଛି ଅଛି। ଆମେ ଦୁନିଆର ସବୁଠାରୁ ଶ୍ରେଷ୍ଠ ଜୀବ। ବାସ୍, ଆଉ କିଛି ଜିନିଷ ବାକି ଅଛି। ଏ ଦୁନିଆରେ କେହି ବି କମ୍ପ୍ଲିଟ୍ ନୁହଁ। ଆଉ ଯଦି ସବୁ ଜିନିଷ ମିଳି ବି ଯାଇଥାନ୍ତା ବା ଈଶ୍ୱର ଆମକୁ ଦେଇ ବି ଦେଇଥାନ୍ତେ, ତାହେଲେ ବିଶ୍ୱର କୌଣସି ବି ମଣିଷ କିଛି କର୍ମ କରିନଥାନ୍ତେ। ଶେଷରେ ଏତିକି କହିବି, कोशिश करने वालों की कभी हार नहीं होती। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ତାକି ଆମକୁ ବି ଆହୁରି ପ୍ରେରଣା ମିଳିବ ଏମିତି ଭିଡ଼ିଓ ବନେଇବା ପାଇଁ। ଏମିତି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।